ଆହାରସ୍ତ୍ୱପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟଃ, ଯଜ୍ଞସ୍ତପସ୍ତଥା ଦାନಂ ତେଷାଂ ଭେଦମିମଂ ଶୃଣୁ। ବନ୍ଧୁଗଣ, ଯିଏ ଯେମିତି ହୋଇଥାଏ ସେ ସେମିତି ଭୋଜନ କରିଥାଏ ଏବଂ ଭୋଜନ ମଧ୍ୟ କରିଥାଏ। ଜଣେ ମନୁଷ୍ୟ କାହାର ଭୋଜନ କରୁଅଛି ଏବଂ କ'ଣ ଭୋଜନ କରୁଅଛି, ତାହା ଦ୍ୱାରା ସେଇ ମନୁଷ୍ୟର ସ୍ୱଭାବ ବିଷୟରେ ଜାଣିହୁଏ। ମନ ଏବଂ ଶରୀର ପରସ୍ପରକୁ ପ୍ରଭାବିତ କରିଥାନ୍ତି। ତେଣୁ ବ୍ୟକ୍ତି ଖାଉଥିବା ଖାଦ୍ୟ ତାର ସ୍ୱଭାବକୁ ପ୍ରଭାବିତ କରେ ଏବଂ ସ୍ୱଭାବ ତାର ଆଚରଣକୁ ପ୍ରଭାବିତ କରେ। ଛାନ୍ଦୋଗ୍ୟ ଉପନିଷଦରେ ଉଲ୍ଲେଖ ଅଛି ଯେ ଆମେ ଖାଉଥିବା ଖାଦ୍ୟର ଖଦଡ଼ା ଅଂଶ ମଳରେ ପରିଣତ ହୁଏ, ସୂକ୍ଷ୍ମ ଅଂଶ ମାଂସରେ ପରିଣତ ହୁଏ ଏବଂ ସୂକ୍ଷ୍ମତମ ଅଂଶରେ ମନ ନିର୍ମିତ ହୋଇଥାଏ। ଛାନ୍ଦୋଗ୍ୟ ଉପନିଷଦରେ ପୁଣି ଉଲ୍ଲେଖ ଅଛି, ଆଧାର ଶୁଦ୍ଧୌ ସତ୍ତ୍ୱଶୁଦ୍ଧି, ଅର୍ଥାତ୍ ଶୁଦ୍ଧ ଖାଦ୍ୟ ଗ୍ରହଣ ଦ୍ୱାରା ମନ ଶୁଦ୍ଧ ହୋଇଥାଏ। ଏହାର ବିପରୀତ ମଧ୍ୟ ସତ୍ୟ ଅଟେ ଯେ ଶୁଦ୍ଧ ମନଯୁକ୍ତ ବ୍ୟକ୍ତି ଶୁଦ୍ଧ ଖାଦ୍ୟ ପ୍ରତି ଆଗ୍ରହୀ ହୋଇଥାଏ। ଶିକ୍ଷା: ଲୋକମାନେ ତାଙ୍କର ପ୍ରବୃତ୍ତି ଅନୁସାରେ ଖାଦ୍ୟକୁ ଅଗ୍ରାଧିକାର ଦେଇଥାନ୍ତି। ଏହା ସେମାନେ ପ୍ରବୃତ୍ତ ହେଉଥିବା ଯଜ୍ଞ, ସଂଯମ ଏବଂ ଦାନ ପ୍ରତି ମଧ୍ୟ ପ୍ରଯୁଜ୍ୟ। ବର୍ତ୍ତମାନ ଏମାନଙ୍କ ମଧ୍ୟରେ ରହିଥିବା ପ୍ରଭେଦ ବିଷୟରେ ମୋଠାରୁ ଶୁଣ। The food that people prefer is according to their dispositions. The same is true for the sacrifice, austerity, and charity they are inclined or predisposed toward. Now, hear of the distinctions from me. Hare Krishna.